ଆସନ୍ତାକାଲି ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋମବାର ସକାଳେ ପୁରୀରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବଡ଼ଦାଣ୍ଡରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାର ନିକଟରୁ ଆରମ୍ଭ ହୋଇ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଛି। ତେବେ 2019 ପରି 2024ରେ ମଧ୍ୟ ପୁରୀରେ ବିଜେପି ପାଇଁ ପ୍ରଚାର କରିବେ ମୋଦି। 20 ତାରିଖରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଅନୁଗୁଳ କଟକରେ ବିଶାଳ ଜନସଭା କରିବା ସହ ପୁରୀ ବଡ଼ଦାଣ୍ଡରେ ମେଗା ରୋଡ୍ ଶୋ ପାଇଁ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଗତ 10 ତାରିଖରେ ଭୁବନେଶ୍ୱରରେ ମୋଦିଙ୍କ ରୋଡ୍ ଶୋକୁ ବିପୁଳ ଜନସମର୍ଥନ ଦେଖିବାକୁ ମିଳିଥିଲା। ଏହାପରେ ପୁରୀ ଲୋକସଭା ଆସନ ଏହା ଅଧୀନରେ ଥିବା ବିଧାନସଭାର ବିଜେପି ପ୍ରାର୍ଥୀଙ୍କ ପାଇଁ ରୋଡ୍ ଶୋ ଜରିଆରେ ଭୋଟ ମାଗିବେ ପ୍ରଧାନମନ୍ତ୍ରୀ। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ିଛନ୍ତି। ସୀମାଞ୍ଚଳ, 20 ତାରିଖରେ ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ ରହିଛି ପୁରୀ ସହରରେ। ତ ଆମେ ଦେଖୁଛୁ ତା ପୂର୍ବରୁ ଧୀରେ ଧୀରେ ବ୍ୟବସ୍ଥା କରାଯାଉଛି, ଯୋଉ ବ୍ୟାରିକେଡ୍ ଗୁଡ଼ିକ ଲଗାଯାଉଛି, ତ କେମିତି ଦେଖୁଛନ୍ତି ଏହାକୁ?
ତ ଦେଖନ୍ତୁ ଲିପି, ନିଶ୍ଚିତ ପକ୍ଷେ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି ପୁରୀକୁ ଏବଂ ସେଇ ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଯାହା ବିଶେଷ ଭାବେ ସୂଚନା ରହିଛି ଯେ ସକାଳେ ପ୍ରାୟତଃ 7ଟାରୁ 7:30 ଭିତରେ ଶ୍ରୀମନ୍ଦିରକୁ ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ବଡ଼ ଦାଣ୍ଡରେ ରୋଡ୍ ଶୋ କରାଯିବ ଏବଂ ପ୍ରାୟତଃ ପାଖାପାଖି 5 ଲକ୍ଷରୁ ଅଧିକ କହିବା ଯେଉଁ କର୍ମୀ ହୁଅନ୍ତୁ କିମ୍ବା ତ ସାଧାରଣ ଜନତାଙ୍କର ଯେଉଁ ବ୍ୟବସ୍ଥା କରାଯାଇଛି ବଡ଼ଦାଣ୍ଡରେ ଏବଂ ଇଏ ଯେଉଁ ବ୍ୟାରିକେଡ୍ କରାଯାଇଛି, ମୁଁ ସିଧାସଳଖ ସୁକାନ୍ତ, କ୍ୟାମେରା ପର୍ସନ ସୁକାନ୍ତକୁ କହିବି ସେ ବ୍ୟାରିକେଡ୍ର ଦେଖେଇବେ। ଏ ଯେଉଁ ବଡ଼ ଦାଣ୍ଡରେ ଇଏ ସମ୍ପୂର୍ଣ୍ଣ ଭାବେ ଗୋଟେ ବ୍ୟାରିକେଡ୍ କରାଯାଇଛି, ଯାହାକି ଗୁଣ୍ଡିଚା ମନ୍ଦିର ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଏ ବ୍ୟାରିକେଡ୍କୁ କରାଯାଇଛି। ଏ ବ୍ୟାରିକେଡ୍ ଭିତରେ ଯେଉଁ ପଛପଟେ ରହିଛି ସାଧାରଣ ଜନତା ଏଠି ରହିବେ, ଯେଉଁ କାହିଁକିନା ଯେତେବେଳେ ରୋଡ୍ ଶୋ କରାଯିବ ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଅଭିନନ୍ଦନ କରିପାରନ୍ତି ଏବଂ ବିଶେଷ ସେଇ ଦୃଷ୍ଟିରୁ ଆମେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆସନ୍ତା 20 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପୁରୀ ଗସ୍ତ ରହୁଛି, କେତେ ଉତ୍ସାହିତ ଅଛନ୍ତି? କାହିଁକିନା ଯେହେତୁ ମୋଦିଙ୍କର ଗସ୍ତ ରହୁଛି, ପୁରୀ ରହୁଛି, ମହାପ୍ରଭୁଙ୍କୁ ଦର୍ଶନ କରିବେ, ରୋଡ୍ ଶୋ ମଧ୍ୟ ରହିଛି।
ଦେଖନ୍ତୁ, ଆମମାନେ ବହୁତ ଖୁସି ଅଛୁ। 2014 ମସିହାରେ ମୋଦି ଆସିଥିଲେ, 14 ମସିହାରେ ମୋଦି ଆସିଥିଲେ, ବର୍ତ୍ତମାନ 2024ରେ ଆସୁଛନ୍ତି, ଦୀର୍ଘ 10 ବର୍ଷ ପରେ ପୁରୀକୁ ଆସୁଛନ୍ତି। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ ଏବଂ ବଡ଼ଦାଣ୍ଡରେ ଆସିକି, ବଡ଼ଦାଣ୍ଡ ନିଶ୍ଚିତ ଜନସମୁଦ୍ର ହେବ ଏବଂ ସମସ୍ତେ ପୁରୀବାସୀ ଖୁସି ଅଛନ୍ତି ମୋଦିଙ୍କୁ ଦେଖିବା ପାଇଁ। ଏବଂ ମୋଦି ଆସୁଛନ୍ତି ମାନେ ଗୋଟେ ବିଶ୍ୱର ଗୁରୁ ଆସୁଛନ୍ତି ସିଏ।
କେତେ ଉତ୍ସାହିତ ଅଛନ୍ତି?
ଆମେ ଏଇଟା ତୃତୀୟ ଥର ଦେଖୁଛୁ ଏଭଳିଆ ଶୋ କରିକି ମୋଦି ଯିବା। ଆମେ ପୁରା ତାକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ଆମେ ଉତ୍ସାହିତ ବି ଅଛୁ।
ତ ମୋଦିଙ୍କର ଗସ୍ତ ରହୁଛି, ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଯେହେତୁ ନିର୍ବାଚନ ରହୁଛି ତାର ଭିତରେ ରୋଡ ଶୋ କରିବେ, ତ କର୍ମୀ ମଧ୍ୟ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ କର୍ମୀ ଉତ୍ସାହିତ ଅଛନ୍ତି। ସେମାନେ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବିଭିନ୍ନ ଜାଗାରେ ଷ୍ଟେଜ ହବ, ଷ୍ଟେଜରେ ନାଚ ଗୀତ ସବୁ ବ୍ୟବସ୍ଥା ହବ। 10ଟା ଷ୍ଟେଜ ହଉଛି ପୁରୀ ବଡ଼ଦାଣ୍ଡରେ, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଅଛି।
ତ କେତେ ଆପଣମାନେ ଉତ୍ସାହିତ ଅଛନ୍ତି?
ଆମମାନେ ବହୁତ ଉତ୍ସାହିତ ଅଛୁ ମୋଦି ଆସୁଛନ୍ତି ବୋଲି। ଏବଂ ଆପଣ ଦେଖନ୍ତୁ, 20 ତାରିଖ ଦିନ ଏ ବଡ଼ଦାଣ୍ଡ ପୁରା ଜନସମୁଦ୍ର ହେଇଯିବ, ଜନସମୁଦ୍ର ହବ। ଏଠି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହବ, ତାପରେ ଓଡ଼ିଶୀଠୁ ଧରିକି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହବ। ତାର ସବୁ ବ୍ଲୁ ପ୍ରିଣ୍ଟ ସବୁ ପ୍ରସ୍ତୁତ ସରିଛି।
ତ ଆପଣ କେତେ ଉତ୍ସାହିତ ଅଛନ୍ତି ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହୁଛି, ପୁରୀ ଗସ୍ତ ରହୁଛି ଏବଂ ବିଶେଷ ଭାବେ ବଡ଼ଦାଣ୍ଡରେ ତାଙ୍କର ରୋଡ ଶୋ ରହିବ?
ରୋଡ ଶୋ ରହିବ, ବହୁତ ଭଲ ଖୁସି ଲାଗୁଛି। ବ୍ୟାରିକେଡ୍ ବି ହେଇଛି, ପରାନାଟ ଦେଖରେ ବ୍ୟାରିକେଡ୍ ହେଇଛି। ବ୍ୟାରିକେଡ୍ ପଛପଟେ ଲୋକମାନେ ରହିବେ, ପ୍ରଧାନମନ୍ତ୍ରୀଙ୍କୁ ଦେଖିବେ। ହଁ, ଭଲ। ଆଗରୁ ଦୁଇଥର ଆସିଲେ ଦେଖିନଥିଲେ, ଏଥର ଭଲ ରୋଡ ଶୋ ହେବ। ଖାଲି ପାଦରେ ମୁଁ ଭାବୁଛି ଇଏ ଗାଡ଼ି ଫାଡ଼ି ଯିବେନି, ଚାଲିକିରି ଯିବେ। ଏଇଟା ବହୁତ ଲୋକଙ୍କୁ ଉତ୍ସାହିତ କରୁଛି। ଆଉ
ମାନେ ଭାବୁଛନ୍ତି ପ୍ରଧାନମନ୍ତ୍ରୀ ଯେତିକି ବଡ଼ଦାଣ୍ଡରେ ଚାଲିକି ଯିବେ ଆହୁରି ଉତ୍ସାହିତ ହେବେ?
ବହୁତ। ଆଗରୁ ସେ ଚାଲିକିରି ଗୋଟେ ଝଲକ ଦେଖେଇଛନ୍ତି, ଏଥର ପୁରା ଝଲକ ଦେଖେଇବେ। ଆଉ
ତ ନିଶ୍ଚିତ ଭାବେ ଦେଖନ୍ତୁ ଲିପି, ଇଏ ଯୋଉ ବ୍ୟାରିକେଡ୍ କରାଯାଉଛି ଇଏ ରହିଛି ରୋଡ ସାଇଡ୍ର ଗୋଟେ ବ୍ୟାରିକେଡ୍ ରହିଛି ଏବଂ ବଡ଼ଦାଣ୍ଡର ମଝିରେ ମଧ୍ୟ ଆଉ ଗୋଟେ ବ୍ୟାରିକେଡ୍ କରାଯିବ ଏବଂ ଯାହା ରହିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଏବଂ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେଉଁମାନେ ବ୍ୟାରିକେଡ୍ କରୁଛନ୍ତି ଏବଂ କେଉଁ କେଉଁ ଜାଗାରେ ବ୍ୟାରିକେଡ୍ ରହିବ ସେ ନେଇକି ମଧ୍ୟ ଆମେ ଆଲୋଚନା କରିବା। ଏ ଯୋଉ ବ୍ୟାରିକେଡ୍ ରହିଛି ଏବଂ କେଉଁ କେଉଁ ଜାଗାରେ ବ୍ୟାରିକେଡ୍ ରହିବ, ବ୍ୟାରିକେଡ୍ ସମ୍ପୂର୍ଣ୍ଣ ଭାବେ କେଉଁଠୁ କୋଉ ଯାଏଁ କରାଯାଉଛି?
ଆମର ମେଡିକାଲ ଛକଠୁ ସିଂହଦ୍ୱାର ଯାଏଁ।
ବଡ଼ଦାଣ୍ଡରେ କେତେ ଥାକିଆ ବ୍ୟାରିକେଡ୍ କରାଯାଉଛି?
3 ଥାକିଆ।
3 ଥାକିଆ ବ୍ୟାରିକେଡ୍ କରାଯାଉଛି।
କ'ଣ କେଉଁ ବ୍ୟାରିକେଡ୍ କିଏ ରହିବେ, ସେମିତି କିଛି ଆପଣଙ୍କ ପାଖରେ ସୂଚନା ରହିଛି?
ସେମିତି ସୂଚନା କିଛି ନାହିଁ।
ଦେଖନ୍ତୁ, ଇଏ ତିନି ଥାକିଆ ବ୍ୟାରିକେଡ୍ ରହିବ ଏବଂ ବିଶେଷ ଭାବେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଗୋଟେ ବ୍ୟାରିକେଡ୍ ରହିବ ଏବଂ ମଝିରେ ଗୋଟେ ବ୍ୟାରିକେଡ୍ ରହିବ ଏବଂ ତାକୁ ଦୃଷ୍ଟିରେ ରଖି ଯେହେତୁ କର୍ମୀ ହୁଅନ୍ତୁ କିମ୍ବା ସାଧାରଣ ଜନତା।
ନିହାତି ରୂପେ ସୀମାଞ୍ଚଳ, ଯାହା ଆପଣ ପ୍ରତିକ୍ରିୟା ମଧ୍ୟ ଆଣୁଥିଲେ, ତିନି ଥାକିଆ ବ୍ୟାରିକେଡର ବ୍ୟବସ୍ଥା କରାଯାଉଛି। ପ୍ରଧାନମନ୍ତ୍ରୀ ଆସିବେ, ପୁରୀରେ ରୋଡ ଶୋ କରିବେ ଆଉ ପ୍ରଧାନମନ୍ତ୍ରୀଙ୍କ ଝଲକ ପାଇବା ପାଇଁ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି ପୁରୀବାସୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା।